ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ। ଖଣ୍ଡଗିରି ପାହାଡ଼ ତଳେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୁଲିସ ଦେଖି 3 ଡକାୟତ ଫେରାର ହୋଇଯାଇଛନ୍ତି। 2 ଜଣ ଡକାୟତଙ୍କୁ ଗିରଫ କରିଛି ଖଣ୍ଡଗିରି ପୁଲିସ। ବନ୍ଧୁକ ଓ 4ଟି ଗୁଳି ଜବତ କରାଯାଇଛି ଏବଂ ଫେରାର ଅପରାଧୀମାନଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି ଏବଂ ସେମାନଙ୍କୁ ଧରିବା ପାଇଁ ପୁଲିସ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଦିନଟିଏ ଯାଇନି ଜଣେ ମହିଳା ଡିଏସ୍ପିଙ୍କ ଠାରୁ ଲୁଟ୍ କରାଯାଇଥିଲା ଏବଂ ଆଜି ପୁଣି ଖବର ଆସୁଛି ଯେ ସେମାନେ ଖଣ୍ଡଗିରି ପାହାଡ଼ ତଳେ ଲୁଟପାଟ ପାଇଁ କିଛି ଉଦ୍ୟମ କରୁଥିଲେ। ତ ଲକଡାଉନ ରହିଛି, ଲୋକଙ୍କର ଚଳପ୍ରଚଳ ଏତେ ବେଶୀ ନାହିଁ, ତାର ସୁଯୋଗ ନେଇ ଏ ଲୁଟେରାମାନେ ଲୁଟତରାଜ କରିବା ପାଇଁ ଉଦ୍ୟମ କରୁଛନ୍ତି କି ଏବଂ ନିର୍ଦ୍ଦିଷ୍ଟ ଏଇ ଗ୍ୟାଙ୍ଗକୁ କେଉଁ ପରିସ୍ଥିତିରେ ଧରିଛି ପୁଲିସ?
ସଂଗ୍ରାମ, ଦେଖନ୍ତୁ, ଯୋଉ ରହିଛି ଆମ ଖଣ୍ଡଗିରି ପାହାଡ ତଳେ 5 ଜଣ ଡକାୟତ ଏକ ଡକାୟତି ପାଇଁ ଉଦ୍ୟମ କରୁଥିଲେ ଏବଂ ଉଦ୍ୟମ କରିବା ସମୟରେ ଖଣ୍ଡଗିରି ଥାନା ପୋଲିସ ପାଖରେ ଗୋଟେ ପକ୍କା ଖବର ପହଞ୍ଚିଥିଲା ଯେ ମାରଣାସ୍ତ୍ର ଧରିକି କିଛି ଅପରାଧୀ ମାନେ ରାଜଧାନୀ ଛାତିରେ ରାଜ କରୁଛନ୍ତି ଏବଂ ଏମାନେ ବିଶେଷ କରିକି ରାସ୍ତାରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ହାଇୱେ ଲୁଟେରା ବୋଲି ଏମାନଙ୍କୁ କୁହାଯାଉଛି, କାହିଁକି ନା ରାଜରାସ୍ତାରେ ଯୋଉ ଲୋକମାନେ ଯାଉଛନ୍ତି, ବିଶେଷ କରି ଗହଳି ଚହଳି ଦେଖାଯାଉ ନାହିଁ ଏବଂ ଯୋଉ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ଲକଡାଉନ ସମୟରେ, ସେମାନଙ୍କର ଟଙ୍କା, ସୁନା ସହିତ ମୋବାଇଲ, ଗାଡି ମଧ୍ୟ ଛଡଉଥିଲେ ଏମାନେ। ବିଶେଷ କରିକି ଯୋଉ ବ୍ୟକ୍ତି ଜଣକ ନିଜର ଗାଡି ସୁନା ଦେବା ପାଇଁ ଅମଙ୍ଗ ହଉଥିଲେ, ତାଙ୍କ ଉପରକୁ ଗୁଳିମାଡ଼ ମଧ୍ୟ କରୁଥିଲେ, ତାଙ୍କ ଗୁଳିଚାଳନା ମଧ୍ୟ କରିକି ଭୟଭୀତ କରାଉଥିବାର ଅଭିଯୋଗ ଆସେ ଏବଂ ସେମାନଙ୍କୁ ବନ୍ଧୁକ ମୁନରେ ଲୁଟିବା ହଉ, ଛୁରୀ ଦେଖିକି ଲୁଟିବା ହଉ, ଏମାନେ ଏଇସବୁ କାମରେ ନିୟୋଜିତ ଥାନ୍ତି। ତ ବିଶେଷ କରିକି 3 ଜଣ ଅଭିଯୁକ୍ତ ବା 3 ଜଣ ଡକାୟତ ଯେହେତୁ ପୋଲିସକୁ ଦେଖିକି ଚମ୍ପଟ ମାରିଥିଲେ, ଗୋଟିଏ ବାଇକରେ 2 ଜଣ ଲୁଟେରା ଥିଲେ ବା 2 ଜଣ ଡକାୟତ ଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ପୁରୁଣା ମାମଲା ମଧ୍ୟ ରହିଛି। ଏମାନେ ପୂର୍ବରୁ ଡକାୟତ ମାମଲାରେ ଗିରଫ ମଧ୍ୟ ହୋଇଛନ୍ତି। ଏମାନଙ୍କ ନାଁରେ ବୋମା ମାଡ଼ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ତେବେ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ଏମାନଙ୍କ ନାଁରେ କେସ୍ ରହିଛି, ତାକୁ ମଧ୍ୟ ପୋଲିସ ଛାନଭିନ କରୁଛି। ତଦନ୍ତର ବର୍ତ୍ତମାନ ଆବଶ୍ୟକତା ରହିଛି। ଯଦି ପେଶାଦାର ଅପରାଧୀ ମାନେ ହେଇଥାନ୍ତି, ଏମାନଙ୍କ ନାଁରେ 3-4ଟିରୁ ଅଧିକ ମାମଲା ଥାଏ, ତ ଏମାନଙ୍କୁ 110ରେ ମଧ୍ୟ ବୁକ୍ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଭାବିଛି।
ସୌଭାଗ୍ୟ, ଯାହା ଭିଜୁଆଲ ବା ଚିତ୍ରରେ ଦେଖିବା ପାଇଁ ମିଳୁଛି, ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି ଏବଂ କିଛି ଛୁରୀ, ୟାକୁ ମଧ୍ୟ ଜବତ କରାଯାଇଛି ଏମାନଙ୍କ ଠାରୁ। ଏ ସମ୍ପର୍କରେ କ'ଣ ସୂଚନା ଅଛି?
ନିଶ୍ଚିତ ଭାବରେ ଯେତେବେଳେ ଏମାନେ ଡକାୟତି କରିବା ପାଇଁ ଆସନ୍ତି, ଏମାନଙ୍କ ପାଖରେ ଅଧିକ ବନ୍ଧୁକ ମଧ୍ୟ ଥାଇପାରେ, ଅଧିକ ମାରଣାସ୍ତ୍ର ମଧ୍ୟ ଥାଇପାରେ। ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେତେବେଳେ ସେମାନଙ୍କୁ ଧରିଛି ରେଡ୍ ହ୍ୟାଣ୍ଡରେ, ସେତେବେଳେ ଘଟଣାସ୍ଥଳରୁ 3 ଜଣ ଡକାୟତ ପଳାଇଛନ୍ତି। ହୁଏତ ସେମାନଙ୍କ ପାଖରେ କିଛି ଆର୍ମସ ଥାଇପାରେ, ଆମୁନିସନ ଥାଇପାରେ, ମାରଣାସ୍ତ୍ର ଥାଇପାରେ। କିନ୍ତୁ ଯୋଉ 3 ଜଣ ଗିରଫ ହୋଇଛନ୍ତି, ତାଙ୍କ ପାଖରେ ଗୋଟିଏ ବାଇକ୍ ଜବତ କରାଯାଇଛି, ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି, 4ଟି ଅଫୁଟା ଗୁଳି ଜବତ କରାଯାଇଛି। ଏଥିରୁ ସ୍ପଷ୍ଟ ଏମାନେ ବନ୍ଧୁକ ଧରିକି କାହିଁ ବୁଲୁଥିଲେ? ଏମାନେ ବେଆଇନ ଭାବରେ ବନ୍ଧୁକ ଧରିକି ଏଥିପାଇଁ ବୁଲୁଥିଲେ, ରାସ୍ତା ଉପରେ ଯୋଉ ବ୍ୟକ୍ତିମାନେ ଯିବା ଆସିବା କରିବେ, ଲକଡାଉନ ସମୟରେ ବେଶୀ ଲୋକ ନାହାନ୍ତି, ଏକୁଟିଆ ଯାହାକୁ ପାଇବେ ତାକୁ ଯାହା ପାଇବେ ତାକୁ ଲୁଟ୍ କରିବେ। ତ ବିଶେଷ କରିକି ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ହେଲା ପରେ ଏମାନେ ଗୋଟିଏ ଥାନା ଅଞ୍ଚଳରୁ ଆଉ ଗୋଟେ ଥାନା ଅଞ୍ଚଳରୁ ପଳାନ୍ତି, ଗୋଟିଏ ସହରରୁ ଆଉ ଗୋଟେ ସହରକୁ ଯାଇକି ଲୁଟପାଟ କରନ୍ତି। ଏ କଥା ବର୍ତ୍ତମାନ ସ୍ପଷ୍ଟ ହେଲାଣି ଏବଂ ଏମାନଙ୍କୁ ରିମାଣ୍ଡରେ ମଧ୍ୟ ଖଣ୍ଡଗିରି ପୋଲିସ ଆଣିବ। ଖଣ୍ଡଗିରି ପୋଲିସ ଗୋଟେ ବଡ ସଫଳତା ବର୍ତ୍ତମାନ ମିଳିଛି ବୋଲି କୁହାଯାଇ ପାରିବ ଏବଂ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଅଧିକ ତଥ୍ୟ ତାଙ୍କଠୁ ପୋଲିସ ହାସଲ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।